ଇରାନକୁ ନେଇ ପୁଣି ଏକ ବଡ଼ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଶାନ୍ତି ନେଇ ଚୁକ୍ତି ପ୍ରାୟତଃ ଚୂଡ଼ାନ୍ତ ହୋଇଥିବା ସେ ଦାବି କରିଛନ୍ତି। ଏପରିକି ସୋସିଆଲ ମିଡିଆ ପୋଷ୍ଟରେ ଟ୍ରମ୍ପ କହିଛନ୍ତି, ଇରାନକୁ ନେଇ ମଧ୍ୟପ୍ରାଚ୍ୟରେ ବିଭିନ୍ନ ରାଷ୍ଟ୍ର ମୁଖ୍ୟଙ୍କ ସହିତ ସେ କଥା ହୋଇଛନ୍ତି ଆଉ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ସହିତ ବି ଆଲୋଚନା କରିଛନ୍ତି, ଯେଉଁଥିରେ ହର୍ମୁଜ ପ୍ରଣାଳୀ ପୁଣି ଖୋଲିବା ନେଇ ନିଷ୍ପତ୍ତି ହୋଇଥିବା ଟ୍ରମ୍ପ କହିଛନ୍ତି। ସେପଟେ ଟ୍ରମ୍ପଙ୍କର ସୋସିଆଲ ମିଡିଆରେ ଏହି ବଡ଼ ଘୋଷଣା କିଛି ସମୟ ପରେ ଯେତେବେଳେ ଇରାନ ନିଜର ପ୍ରତିକ୍ରିୟା ରଖିଲା, ତାହା ଅନେକଙ୍କୁ ଚକିତ କରିଦେଲା। କାରଣ ଇରାନ କହିଛି ଟ୍ରମ୍ପଙ୍କର ସୋସିଆଲ ମିଡିଆ ପୋଷ୍ଟ ହେଉଛି ପ୍ରୋପାଗାଣ୍ଡା ବା ମିଥ୍ୟା ପ୍ରଚାର। ତାହେଲେ ପ୍ରଶ୍ନ ଉଠୁଛି, ଶାନ୍ତି ଚୁକ୍ତିକୁ ନେଇ ଯଦି ଇରାନ ମନା କରୁଛି, ତାହେଲେ ଟ୍ରମ୍ପଙ୍କର ଏଭଳି ଘୋଷଣା ପଛର କାରଣ କ'ଣ? ପ୍ରକୃତ ଶାନ୍ତି ନା ପଛରେ ରହିଛି କୌଣସି ବଡ଼ ଷଡ଼ଯନ୍ତ୍ର?
ଇରାନ ସହ ଡିଲ୍ ହୋଇଗଲା କି ଫାଇନାଲ? ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ଘୋଷଣା। ଇରାନ ସହ ଶାନ୍ତି ନେଇ ଚୁକ୍ତି ପ୍ରାୟତଃ ଚୂଡ଼ାନ୍ତ। ଖୁବ୍ ଶୀଘ୍ର ଆନୁଷ୍ଠାନିକ ଭାବେ ହେବ ଘୋଷଣା। ଟ୍ରମ୍ପଙ୍କ ଘୋଷଣା ପରେ ବି ଅନେକଙ୍କ ମନରେ ପ୍ରଶ୍ନ, ସତରେ ଶାନ୍ତି ଡିଲ୍ ନା ଏହା ଟ୍ରମ୍ପଙ୍କ ବଡ଼ ଚାଲ?
ଇରାନ ସହିତ ଯୁଦ୍ଧ ଯେବେଠାରୁ ଆରମ୍ଭ ହୋଇଛି, ଅନେକ ସମୟରେ ବଡ଼ ବଡ଼ ଦାବି କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତାରି ଭିତରୁ କିଛି ସତ ସାବ୍ୟସ୍ତ ହୋଇଛି, ଆହୁରି ଅନେକ ସମୟରେ ଶେଷ ମୁହୂର୍ତ୍ତରେ ନିଜ ବୟାନ ବଦଳାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟରେ ଇରାନ ସହିତ ଡିଲ୍କୁ ନେଇ ଯେଉଁ ବୟାନ ଦେଇଛନ୍ତି ତାହା କେତେ ଦୂର ସତ?
ଭଲ କରି ଦେଖନ୍ତୁ ଟ୍ରମ୍ପଙ୍କ ଏହି ସୋସିଆଲ ମିଡିଆ ପୋଷ୍ଟ, ଯେଉଁଥିରେ ସେ ଉଲ୍ଲେଖ କରିଛନ୍ତି, ହ୍ୱାଇଟ୍ ହାଉସ୍ରେ ଥିବା ଓଭାଲ ଅଫିସରେ ଥାଇ ମୁଁ ସାଉଦିଆରବ, ୟୁଏଇ, କତାର, ପାକିସ୍ତାନ, ତୁର୍କୀ, ଇଜିପ୍ଟ, ଜୋର୍ଡାନ, ବାହାରିନ୍ର ରାଷ୍ଟ୍ର ମୁଖ୍ୟଙ୍କ ସହ ଇରାନକୁ ନେଇ ଆଲୋଚନା କରିଛି। ଆଉ ତାପରେ ଲେଖିଛନ୍ତି, ଶାନ୍ତି ବୁଝାମଣା ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଏଥିସହ ସେ ଅଲଗା କରି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁଙ୍କ ସହ ବି କଥା ହୋଇଛନ୍ତି। ଆଉ ସବୁ ଆଲୋଚନା ସକାରାତ୍ମକ ଥିବା ଟ୍ରମ୍ପ ଘୋଷଣା କରିବା ସହ ହର୍ମୁଜ ପୁଣି ଥରେ ଖୋଲିବା ନେଇ ନୂଆ ଆଶା ସଞ୍ଚାର କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଟ୍ରମ୍ପଙ୍କ ଏହି ଘୋଷଣା କେବଳ ଘୋଷଣା ନା ଏହା ପଛରେ ରହିଛି କିଛି ସତ୍ୟତା?
ଉଭୟ ପାର୍ଟି ନା, both of them are playing that game of brinkmanship. Brinkmanship କହିଲେ ଏହା ତାର ହୁଏତ ଓଡ଼ିଆ ପ୍ରତିଶବ୍ଦ ସହଜରେ ନାହିଁ। ଉଭୟ ଉଭୟଙ୍କର ପେସେନ୍ସର ଶେଷ ବିନ୍ଦୁ ପର୍ଯ୍ୟନ୍ତ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ଅର୍ଥାତ୍ ଆମେରିକା ମଧ୍ୟ ଇରାନକୁ ଗୋଟେ କର୍ଣ୍ଣରକୁ ଠେଲିବାକୁ ପ୍ରସ୍ତୁତ କରୁଛି, ମାନେ ବାଧ୍ୟ କରୁଛି, ଏବଂ ଇରାନ ମଧ୍ୟ ଆମେରିକାର ଧୈର୍ଯ୍ୟକୁ ଏବଂ ଆମେରିକାର ଯୋଉ ପ୍ରତିସ୍ପର୍ଦ୍ଧା ବା ଆମେରିକାର ଯୋଉ ଦର୍ପ, ତାକୁ ମଧ୍ୟ ଗୋଟେ କର୍ଣ୍ଣରକୁ ଠେଲିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଉଭୟ ଭଲ ଭାବରେ ଜାଣିଛନ୍ତି ଯେ ଯଦି ଯୁଦ୍ଧ ହୁଏ ତାହେଲେ କ୍ଷତି ଉଭୟଙ୍କର ହବ। ବର୍ତ୍ତମାନ ମଧ୍ୟ ଯଥେଷ୍ଟ କ୍ଷତି ହେଇସାରିଲାଣି।
ଇରାନକୁ ନେଇ ଟ୍ରମ୍ପଙ୍କ ଏଭଳି ଘୋଷଣା କିଛି ନୂଆ ନୁହେଁ। ପୂର୍ବରୁ ମଧ୍ୟ ଟ୍ରମ୍ପ ବାରମ୍ବାର ଇରାନକୁ ନେଇ ବିଭିନ୍ନ ପ୍ରକାର ଦାବି କରିଛନ୍ତି। ଆଉ ତାପରେ ଇରାନ ତାର ଯେଉଁଭଳି ଜବାବ ଦେଇଛି, ତାହା ଟ୍ରମ୍ପଙ୍କୁ ହିଁ ବିଶ୍ୱ ମଞ୍ଚରେ ସମାଲୋଚିତ କରିଛି। ଏବେ ମଧ୍ୟ ସେହିଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଟ୍ରମ୍ପ ଘୋଷଣା କରିବାର କିଛି ସମୟ ପରେ ଇରାନ ସେନା ବି ତାର ଜବାବ ରଖିଛି। ଟ୍ରମ୍ପଙ୍କ ଶାନ୍ତି ଚୁକ୍ତି ଦାବିକୁ ପ୍ରତ୍ୟାଖ୍ୟାନ କରିଛି ଇରାନ। ଆଉ କହିଛି, ଟ୍ରମ୍ପଙ୍କ ସୋସିଆଲ ମିଡିଆ ପୋଷ୍ଟ ହେଉଛି ପ୍ରୋପାଗାଣ୍ଡା ବା ମିଥ୍ୟା ପ୍ରଚାର। ପରମାଣୁ କାର୍ଯ୍ୟକ୍ରମ ନେଇ କୌଣସି ଚୁକ୍ତି ହୋଇନାହିଁ।
ଯେ ଆମେ ଯୁଦ୍ଧ ଜିତିଗଲୁ, ବର୍ତ୍ତମାନ ଅବଜେକ୍ଟିଭ ଫୁଲଫିଲ୍ ହେଇଗଲା। ଦେଖନ୍ତୁ, ଅବଜେକ୍ଟିଭ ଫୁଲଫିଲ୍ ହେଇନି। ଯଦି ବା ଆମେରିକା ଭାବୁଥାଏ ଅବଜେକ୍ଟିଭ ଫୁଲଫିଲ୍ ହେଇଛି ବୋଲି, ଇସ୍ରାଏଲ କେବେ ବି ଭାବିବନି ଯେ ଆମେରିକାର ଅବଜେକ୍ଟିଭ ଫୁଲଫିଲ୍ ହେଇଗଲା। କାରଣ ଏଇଠି ଆମେରିକା ଆଉ ଇସ୍ରାଏଲ ଭିତରେ ସାମାନ୍ୟ କନଫ୍ଲିକ୍ଟ ଅଫ ଅବଜେକ୍ଟିଭ ରହୁଛି। କାରଣ ଆମେରିକାର ଲୋଭ ରହୁଛି ବା ଆମେରିକାର ଇଣ୍ଟରେଷ୍ଟ ରହୁଛି ଇରାନର ତୈଳ ଏବଂ ଇରାନର ଖଣିଜ ପଦାର୍ଥ ଉପରେ, ଆସେଟ୍ ଉପରେ, ଯାହାକୁ ଆମେରିକା କଣ୍ଟ୍ରୋଲ କରିବାକୁ ଚାହୁଁଛି। ତେଣୁ ସମ୍ପୂର୍ଣ୍ଣ ଆକ୍ରମଣ କଲେ ହୁଏତ ଆମେରିକା ଚାହିଁଲେ ଇରାନର ସମସ୍ତ ଅଏଲ ଇନଫ୍ରାଷ୍ଟ୍ରକ୍ଚରକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରିଦିଆଯାଇ ପାରନ୍ତା। କିନ୍ତୁ ତାହେଲେ କ'ଣ ହବ ନା, ପରବର୍ତ୍ତୀ କାଳରେ ଯୁଦ୍ଧ ଯେତେବେଳେ ସରିବ, ସେତେବେଳେ ଆମେରିକାର ଯୋଉ ଅଭିସନ୍ଧି ରହିଛି ଯେ ଇରାନର ତୈଳ ଆସେଟକୁ କଣ୍ଟ୍ରୋଲ କରିବ ବା ସେଠାରୁ ବ୍ୟବସାୟିକ କିଛି ଲାଭ ନବ, ସେ ଲାଭ ହୁଏତ ସମ୍ଭବ ହବନି।
ଟ୍ରମ୍ପଙ୍କ ଶାନ୍ତି ଚୁକ୍ତି ଦାବି କେତେ ସତ? ପ୍ରକୃତ ଶାନ୍ତି ନା କୌଣସି ବଡ଼ ଷଡ଼ଯନ୍ତ୍ର? ଶାନ୍ତି ପ୍ରସ୍ତାବ ଆଢୁଆଳରେ କୂଟନୈତିକ ଚାଲ କି? କାହିଁକି ନେତାନ୍ୟାହୁଙ୍କ ସହ ଅଲଗା କଥା ହେଲେ?
ଟ୍ରମ୍ପ ନିଜର ସୋସିଆଲ ମିଡିଆ ପୋଷ୍ଟରେ ଗୋଟେ ବଡ଼ କଥା ଉଲ୍ଲେଖ କରିଛନ୍ତି। ଇରାନ ସହିତ ଶାନ୍ତି ଚୁକ୍ତି ବାବଦରେ ନେତାନ୍ୟାହୁଙ୍କ ସହିତ ସେ ଅଲଗା କଥା ହୋଇଛନ୍ତି। ଆଉ ଏଥିରୁ ଆଶଙ୍କା କରାଯାଉଛି, ଏ ଅଲଗା କଥା ହେବା ପଛରେ କ'ଣ ବଡ଼ ଷଡ଼ଯନ୍ତ୍ର ଅଛି କି?
ଇରାନ ଉପରେ ମିଳିତ ଅପରେସନ ଆରମ୍ଭ କରିଥିଲେ ଇସ୍ରାଏଲ ଏବଂ ଆମେରିକା। ମାସେ ପାଖାପାଖି ଏହି ମିଳିତ ଅପରେସନ ଚାଲିଲା। ଅନେକ ସମୟରେ ଟ୍ରମ୍ପ ଖୋଲା ମଞ୍ଚରେ ଘୋଷଣା କଲେ ସେ ଓ ନେତାନ୍ୟାହୁ ଯେବେ ଚାହିଁବେ ଯୁଦ୍ଧ ବନ୍ଦ କରିବେ। କିନ୍ତୁ ଯୁଦ୍ଧ ଭିତରେ ଇରାନ ଯେ ଏମିତି ପାଲଟା ଜବାବ ଦେବ, ବୋଧହୁଏ ଟ୍ରମ୍ପ କଳ୍ପନା କରିନଥିଲେ। ବାଜି ପଲଟୁଥିବା ଦେଖି ଯୁଦ୍ଧରେ ବ୍ରେକ୍ ଲଗାଇଦେଲେ ଟ୍ରମ୍ପ। ହେଲେ କିଛି ଠୋସ୍ ସମାଧାନର ବାଟ ବାହାରିଲାନି। ଅନ୍ୟପଟେ କୁହାଯାଉଛି, ଆକ୍ରମଣ ବନ୍ଦ ହେବା ପରଠୁ ରକ୍ତ ଚାଉଳ ଚୋବାଉଛନ୍ତି ନେତାନ୍ୟାହୁ। କାରଣ ସେ ଇରାନକୁ ନେଇ ଯେଉଁ ଲକ୍ଷ୍ୟ ରଖି ଆକ୍ରମଣ କରିଥିଲେ ତାହା ଏଯାଏଁ ପୂରଣ ହୋଇନି। ଏଭଳି ସ୍ଥିତିରେ ଟ୍ରମ୍ପ ଦାବି କରୁଛନ୍ତି ନେତାନ୍ୟାହୁଙ୍କ ସହ କଥା ହୋଇଛନ୍ତି, ଆଉ ତାଙ୍କର ପ୍ରତିକ୍ରିୟା ବି ପଜିଟିଭ ରହିଛି। ହେଲେ ଅନେକଙ୍କ ମନରେ ଏହାକୁ ନେଇ ନାନା ଆଶଙ୍କା।
କହୁଛେ ବର୍ତ୍ତମାନ ନେତାନ୍ୟାହୁ ଏବଂ ଟ୍ରମ୍ପଙ୍କ ଭିତରେ there is a slight difference of opinion as to what Israel wants to do and why America is preventing. America is coming on the way. ଅର୍ଥାତ୍ ଆମେରିକା ବର୍ତ୍ତମାନ ଇସ୍ରାଏଲକୁ ସମ୍ପୂର୍ଣ୍ଣ ଭାବରେ ପରମିଶନ ଦଉନାହିଁ ଯେ okay, let's go ahead and finish the job, କିନ୍ତୁ ସେଇଟା ହେଇପାରୁନି। ତେଣୁ ନେତାନ୍ୟାହୁଙ୍କ ତରଫରୁ ସାମାନ୍ୟ ଅସ୍ଥିରତା ବା ସାମାନ୍ୟ ଇମ୍ପେସେନ୍ସ ଦେଖାଯିବାଟା ନିହାତି ସ୍ୱାଭାବିକ।
ପଶ୍ଚିମ ଏସିଆରେ ବଢୁଛି ସସ୍ପେନ୍ସ। ପ୍ରକୃତରେ ଶାନ୍ତି ଚାହୁଁଛନ୍ତି କି ଟ୍ରମ୍ପ? ପରମାଣୁ ପ୍ରସଙ୍ଗ ଏବଂ ହର୍ମୁଜକୁ ନେଇ ଇରାନ ଏବେ ବି ନିଜ ଜିଦ୍ରେ ଅଟଳ। ଏହା ମଧ୍ୟ କୁହାଯାଉଛି, ପୂର୍ବତନ ସୁପ୍ରିମ ଲିଡର ଖାମନେଇଙ୍କ ମୃତ୍ୟୁ ପରେ ଇରାନ ନେଇଛି ବଜ୍ର ଶପଥ। ପ୍ରାଣ ଦେବେ ପଛେ ପରମାଣୁ ସ୍ୱପ୍ନ ପୂରା କରିବେ। ତେଣୁ କର ବା ମର ନୀତିରେ ଚାଲୁଥିବା ଇରାନକୁ ନେଇ ଟ୍ରମ୍ପଙ୍କ ଦାବିକୁ ନେଇ ମନରେ ଆଶଙ୍କା ବଢ଼ିବା ସ୍ୱାଭାବିକ।
ଯଦି ଡେମୋକ୍ରାଟ ମାନେ ଆସନ୍ତି, ତାହେଲେ ଟ୍ରମ୍ପଙ୍କର ଯୋଉ ଭଳିଆ ପପୁଲାରିଟି ଏବଂ ତାଙ୍କର ଯୋଉ ଆଭିମୁଖ୍ୟ ରହିଛି ଲୋକଙ୍କ ପ୍ରତି, ଯୋଉ ପ୍ରକାର ଅସୂୟାମୂଳକ ଏବଂ ନିହାତି ଇମାଚିଓର ମନ୍ତବ୍ୟ ଦେଇଛନ୍ତି, ତାକୁ ନେଇକରି ଇମ୍ପିଚ୍ ମଧ୍ୟ କରାଯାଇପାରେ। ଅବଶ୍ୟ ଏଇଟା ବର୍ତ୍ତମାନଠୁ କହିବା ଟିକେ ଇମାଚିଓର ହବ, ତା ସହଜ ନୁହେଁ। କିନ୍ତୁ ଡେମୋକ୍ରାଟ ମାନେ ଆସିଲା ପରେ ଟ୍ରମ୍ପଙ୍କର ଆଧିପତ୍ୟ ଯେ ଯଥେଷ୍ଟ କମିଯିବ, ସେଥିରେ କୌଣସି ସନ୍ଦେହ ନାହିଁ।
ସେପଟେ ଭାରତ ଗସ୍ତରେ ଆସିଥିବା ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓ ଦିଲ୍ଲୀରେ ଦେଇଛନ୍ତି ଏକ ବଡ଼ ବୟାନ, ଯେଉଁଥିରେ ସେ କହିଛନ୍ତି ଆସନ୍ତା କିଛି ଘଣ୍ଟା ମଧ୍ୟରେ ଇରାନ ସହ ଚୁକ୍ତିକୁ ନେଇ ବିଶ୍ୱକୁ ଭଲ ଖବର ମିଳିବ, ଯାହାକି ଡିଲ୍କୁ ନେଇ ଆଶା ଆହୁରି ବଢ଼ାଇ ଦେଇଛି।
I view it more as a continuation of a very strong relationship and looking for new areas of opportunity. We hope to have finalized very, very soon a trade agreement that's going to make both of our countries stronger. We obviously share a lot of the same security concerns. We're also using India as the forum for our next Quad meeting for foreign ministers. In fact, it was the first meeting I ever did as the Secretary of State was a Quad meeting, and we were due for another one, and so we felt this was the right place to do it.
ଇରାନ ଯୁଦ୍ଧ ପରଠୁ ହର୍ମୁଜକୁ ନେଇ ସାରା ବିଶ୍ୱ କଲବଲ ହେଉଛି। ହର୍ମୁଜକୁ ଖୋଲିବା ନେଇ ବାରମ୍ବାର ଧମକ ବି ଦେଇ ଆସୁଛନ୍ତି ଟ୍ରମ୍ପ। ହେଲେ ଖାମନେଇଙ୍କୁ ହରାଇ ଘାଇଲା ବାଘ ପାଲଟିଥିବା ଇରାନ କିଛି ବି ଶୁଣିବାକୁ ନାରାଜ। ଅବଶ୍ୟ ପାକିସ୍ତାନ ଓ ଆରବ ଦେଶ ସହ ଅନ୍ୟ କିଛି ମୁସଲିମ ରାଷ୍ଟ୍ରକୁ ନେଇ ଇରାନକୁ ପରୋକ୍ଷରେ ବୁଝାଇବାକୁ ଚେଷ୍ଟା କରୁଛି ଆମେରିକା। ତେବେ ପ୍ରଶ୍ନ ଉଠୁଛି, ଯେଉଁ ଦୁଇଟି ପ୍ରସଙ୍ଗରେ କଥା ଛିଡୁନି ସେଥିରେ କିଏ କାହା ସର୍ତ୍ତରେ ରାଜି ହେବ? Bureau report, News 18 Odia.
ପାକିସ୍ତାନର ବଲୁଚିସ୍ତାନରେ ପୁଣି ଥରେ ଭୟଙ୍କର ବିସ୍ଫୋରଣ। କ୍ୱେଟାରେ ପାକିସ୍ତାନ ସେନାର ଯବାନମାନେ ଯାତ୍ରା କରୁଥିବା ଟ୍ରେନ୍ ଉପରେ ହୋଇଛି ଏ ଆତ୍ମଘାତୀ ବିସ୍ଫୋରଣ। ଆଉ ଏହା ଏତେ ଭୟଙ୍କର ଥିଲା ଯେ ଟ୍ରେନ୍ଟି ବିସ୍ଫୋରଣ ପରେ ଲାଇନଚ୍ୟୁତ ହୋଇଯାଇଥିଲା, ଆଉ ଯେଉଁଥିରେ 23 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 47ରୁ ଅଧିକ ଆହତ ହୋଇଛନ୍ତି। ତେବେ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ବଲୁଚିସ୍ତାନ ଲିବରେସନ ଆର୍ମି।
ପାକିସ୍ତାନର ବେଲୁଚିସ୍ତାନରେ ଭୟଙ୍କର ବିସ୍ଫୋରଣ। ଯାତ୍ରୀବାହୀ ଟ୍ରେନ୍କୁ ଟାର୍ଗେଟ ଆତ୍ମଘାତୀ ବିସ୍ଫୋରଣ। ଘଟଣାସ୍ଥଳରେ 23 ଜଣଙ୍କର ଜୀବନ ଚାଲିଗଲା। ଟ୍ରେନ୍ରେ ଥିଲେ ପାକ୍ର 300ରୁ ଅଧିକ ଯବାନ। ବିସ୍ଫୋରଣ ପାଇଁ ନିଜକୁ ଦାୟୀ କଲା ବିଏଲ୍ଏ। ଦେଖନ୍ତୁ ଏ ଦୃଶ୍ୟ, ପାକିସ୍ତାନରେ କିଭଳି ହୁତୁ ହୁତୁ ହୋଇ ଜଳୁଛି ଟ୍ରେନ୍। ତେବେ ଏହା କୌଣସି ଦୁର୍ଘଟଣା ନୁହେଁ। କ୍ୱେଟାରେ ଯେତେବେଳେ ଟ୍ରେନ୍କୁ ଟାର୍ଗେଟ କରି ବିସ୍ଫୋରଣ କରାଯାଇଥିଲା, ଏମିତି କିଛି ଭୟାବହ ସ୍ଥିତି ସୃଷ୍ଟି ହୋଇଥିଲା। ସୂଚନା ଅନୁସାରେ ଏହି ପ୍ୟାସେଞ୍ଜର ଟ୍ରେନ୍ରେ ପାକିସ୍ତାନ ସେନାର 300ରୁ ଅଧିକ ଯବାନ ଯାତ୍ରା କରୁଥିଲେ। ଟ୍ରେନ୍ଟି କ୍ୱେଟା କ୍ୟାଣ୍ଟନମେଣ୍ଟ ଅଞ୍ଚଳ ଆଡ଼କୁ ଯାଉଥିବା ସମୟରେ ରେଳ ଲାଇନ୍ରେ ବିସ୍ଫୋରଣ ଘଟିଥିଲା। ଏହା ଏତେ ଭୟଙ୍କର ଥିଲା ଯେ ଟ୍ରେନ୍ ଲାଇନଚ୍ୟୁତ ହୋଇଯାଇଥିଲା। ଦୁର୍ଘଟଣା ପରେ ପରେ ତୁରନ୍ତ ସେଠାରେ ପୋଲିସ, ସୁରକ୍ଷା ବାହିନୀ ଏବଂ ଉଦ୍ଧାରକାରୀ ଦଳ ପହଞ୍ଚି ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲେ। ତୁରନ୍ତ ଆହତଙ୍କୁ ସ୍ଥାନୀୟ ମେଡିକାଲ ନିଆଯାଇଥିଲା।
मैं यहीं का रिहायशी हूँ। सुबह तकरीबन कोई एक बहुत बहुत बड़ा ब्लास्ट हुआ। ब्लास्ट होने के बाद जब बाहर आके देखा तो ट्रेन पे काफ़ी ज़्यादा हमला किया गया था, जिसकी वजह से बहुत सारी कैजुअल्टीज हुई हैं, बहुत सारे घर डैमेज हुए हैं। उसके अलावा जो है शदीद किस्म का माली नुकसान हुआ है। अंदर शीशे वगैरह टूटने से काफ़ी लोग ज़ख्मी हुए हैं और उसके अलावा भी जो है जानी माली हर किस्म का काफ़ी नुकसान हुआ है और ट्रेन के अंदर काफ़ी कैजुअल्टीज हुई हैं अभी तक।
ଏହି ଆତ୍ମଘାତୀ ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଛି ପାକ୍ ସରକାର ତରଫରୁ ନିଷିଦ୍ଧ କରାଯାଇଥିବା ବେଲୁଚ ଲିବରେସନ ଆର୍ମି ବା ବିଏଲ୍ଏ। ସଂଗଠନ ତରଫରୁ ବିବୃତ୍ତିରେ କୁହାଯାଇଛି, ବିଏଲ୍ଏର ଆତ୍ମଘାତୀ ୟୁନିଟ୍ ମଜିଦ ବ୍ରିଗେଡ୍ କ୍ୱେଟା କ୍ୟାଣ୍ଟନମେଣ୍ଟରୁ ପାକିସ୍ତାନୀ ସେନାର କର୍ମଚାରୀମାନଙ୍କୁ ନେଇ ଯାଉଥିବା ଟ୍ରେନ୍ ଉପରେ ଆକ୍ରମଣ କରାଯାଇଥିଲା, ଯେଉଁଥିରେ ସଫଳତା ମିଳିଛି। ପାକିସ୍ତାନର ରେଳବାଇ ଅଧିକାରୀଙ୍କ ସୂଚନା ମୁତାବକ, ଚମନ ଗେଟ୍ ନିକଟରେ କ୍ୱେଟା କ୍ୟାଣ୍ଟରୁ ଆସୁଥିବା ଏକ ସଟଲ ଟ୍ରେନ୍କୁ ଟାର୍ଗେଟ କରାଯାଇଥିଲା। ବିସ୍ଫୋରଣ ଇଞ୍ଜିନ୍ ସମେତ 3ଟି କୋଚ୍ ଲାଇନଚ୍ୟୁତ ହୋଇଥିଲା ଏବଂ 2ଟି କୋଚ୍ ଓଲଟି ପଡ଼ିଥିଲା। ପାର୍କିଂ ସ୍ଥାନରେ ଠିଆ ହୋଇଥିବା 10ଟି ଗାଡ଼ି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ନିକଟସ୍ଥ କୋଠାଗୁଡ଼ିକର କାଚ ଏବଂ ଝରକା ଭାଙ୍ଗି ଯାଇଥିଲା। ବିସ୍ଫୋରଣ ସମଗ୍ର ଅଞ୍ଚଳକୁ ଘେରାବନ୍ଦୀ କରାଯାଇଛି। ଏଥିସହ ଟ୍ରେନ୍ ଚଳାଚଳ କିଛି ସମୟ ପାଇଁ ପ୍ରଭାବିତ ହୋଇଛି। Bureau report, News 18 Odia.
ବିସ୍ଫୋରଣରେ ଥରିଲା ୟୁକ୍ରେନ୍ର ରାଜଧାନୀ କିଭ୍। ଯୁଦ୍ଧ ପରଠାରୁ ୟୁକ୍ରେନ୍ରେ ରୁଷିଆର ସବୁଠାରୁ ବଡ଼ ଓ ଭୟଙ୍କର ଆକ୍ରମଣ ହୋଇଛି। କିଭ୍ରେ ଗୋଟିଏ ରାତିରେ 600 ଡ୍ରୋନ୍, 90 ମିସାଇଲ୍ ମାଡ଼ ହୋଇଥିଲା, ଯେଉଁଥିରେ 2 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 62ରୁ ଅଧିକ ଆହତ ହୋଇଛନ୍ତି ଆଉ ବ୍ୟାପକ ସମ୍ପତ୍ତି ନଷ୍ଟ ହୋଇଛି। ଆବାସିକ ବିଲ୍ଡିଂ, ସପିଂ ମଲ୍ ଏବଂ ଛାତ୍ରାବାସ ଧ୍ୱଂସ ହୋଇଯାଇଛି। ରାତି ସାରା ମିସାଇଲ୍ ଓ ବୋମା ବର୍ଷା ଓ ବଡ଼ ବଡ଼ ବିଲ୍ଡିଂ ଧ୍ୱଂସ ହୋଇଥିଲା। ରୁଷିଆ ସେନା ପକ୍ଷରୁ କିଭ୍ ଉପରେ ରାତି ସାରା ଆଧୁନିକ କ୍ଷେପଣାସ୍ତ୍ର, ଆତ୍ମଘାତୀ ଡ୍ରୋନ୍ ଦ୍ୱାରା ବଡ଼ ଆକ୍ରମଣ କରାଯାଇଥିଲା, ଯାହା ସାରା ସହରରେ ବ୍ୟାପକ ଧ୍ୱଂସଲୀଳା ସୃଷ୍ଟି କରିଥିଲା। ରୁଷିଆର ଏହି ମିସାଇଲ୍ ମାଡ଼ ଯୋଗୁଁ ସହରରେ ଅନେକ ଆବାସିକ କୋଠା, ଛାତ୍ରମାନଙ୍କର ହଷ୍ଟେଲ, କାର୍ ସେବା କେନ୍ଦ୍ର ଏବଂ ଏକ ବଡ଼ ସପିଂ ମଲ୍ ଧ୍ୱଂସ ହୋଇଯାଇଛି। ନିଆଁ ଲିଭାଇବା ପାଇଁ ଆୟତ୍ତ କରିବା ପାଇଁ ଜରୁରୀକାଳୀନ ଦଳ ପକ୍ଷରୁ ରାତି ସାରା ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ୟୁକ୍ରେନ୍ ପକ୍ଷରୁ କରାଯାଇଥିବା ଡ୍ରୋନ୍ ଆକ୍ରମଣର ପ୍ରତିଶୋଧ ନେବାକୁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ନିର୍ଦ୍ଦେଶ ଦେବା ପରେ ଏହି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ରୁଷିଆର ସରକାରୀ ସଂସ୍ଥା ଟାସ୍ ଦାବି କରିଥିଲା ଯେ ଶୁକ୍ରବାର ଦିନ ୟୁକ୍ରେନ୍ ସେନା ରୁଷର ଅଧିକୃତ ଲୁହାନସ୍କ ଅଞ୍ଚଳର ଷ୍ଟାରୋବିଲିସ୍କରେ ଥିବା ଏକ କଲେଜ ହଷ୍ଟେଲ ଉପରେ ଆକ୍ରମଣ କରି 18 ଜଣ ନିରୀହ ପିଲାଙ୍କର ଜୀବନ ନେଇଛନ୍ତି। ଯଦିଓ ୟୁକ୍ରେନ୍ ଏହି ଦାବିକୁ ପ୍ରତ୍ୟାଖ୍ୟାନ କରିଥିଲା ଯେ ସେମାନେ କେବଳ ରୁଷିଆର ରୁବିକନ୍ ଡ୍ରୋନ୍ ୟୁନିଟ୍ର ସାମରିକ ମୁଖ୍ୟାଳୟକୁ ଟାର୍ଗେଟ କରିଥିଲେ। ବିସ୍ଫୋରଣରେ ଥରିଲା ୟୁକ୍ରେନ୍ର ରାଜଧାନୀ କିଭ୍। ଯୁଦ୍ଧ ପରଠାରୁ ୟୁକ୍ରେନ୍ରେ ରୁଷିଆର ସବୁଠାରୁ ବଡ଼ ଓ ଭୟଙ୍କର ଆକ୍ରମଣ। କିଭ୍ରେ ଗୋଟିଏ ରାତିରେ 600 ଡ୍ରୋନ୍ ଓ 90 ମିସାଇଲ୍ ମାଡ଼ କରାଯାଇଥିଲା, ଯେଉଁଥିରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 62ରୁ ଅଧିକ ଆହତ ହୋଇଛନ୍ତି। ବ୍ୟାପକ ଭାବରେ ସମ୍ପତ୍ତି ସବୁ ନଷ୍ଟ ହୋଇଛି। ଆବାସିକ ବିଲ୍ଡିଂ, ସପିଂ ମଲ୍ ଏବଂ ଛାତ୍ରାବାସ ମଧ୍ୟ ଧ୍ୱଂସ ହୋଇଥିଲା। ରାତି ସାରା ମିସାଇଲ୍ ଓ ବୋମା ବର୍ଷା ହୋଇଥିଲା। ବଡ଼ ବଡ଼ ବିଲ୍ଡିଂ ମଧ୍ୟ ଏହି ଆକ୍ରମଣରେ ଧ୍ୱଂସ ହୋଇଯାଇଛି। ରୁଷିଆ ସେନା ପକ୍ଷରୁ କିଭ୍ ଉପରେ ରାତି ସାରା ଆଧୁନିକ କ୍ଷେପଣାସ୍ତ୍ର ଏବଂ ଆତ୍ମଘାତୀ ଡ୍ରୋନ୍ ଦ୍ୱାରା ଏକ ବଡ଼ ଧରଣର ଆକ୍ରମଣ କରାଯାଇଛି, ଯାହା ସାରା ସହରରେ ବ୍ୟାପକ ଧ୍ୱଂସଲୀଳା ସୃଷ୍ଟି କରିଥିଲା। ପାକିସ୍ତାନରେ ବି ବଢ଼ିଲା ଅସରପା ପାର୍ଟି ନିଶା। ନିକଟରେ ଭାରତରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା କକ୍ରୋଚ ଜନତା ପାର୍ଟିରୁ ଅନୁପ୍ରାଣିତ ହୋଇ ପାକିସ୍ତାନରେ ମଧ୍ୟ ଆରମ୍ଭ ହୋଇଛି କକ୍ରୋଚ ଆୱାମୀ ପାର୍ଟି ଏବଂ କକ୍ରୋଚ ଆୱାମୀ ଲିଗ୍, ଯାହାକି ସେଠାରେ ଥିବା ସୋସିଆଲ ମିଡିଆ ଯୁବପିଢ଼ିଙ୍କୁ ଆକର୍ଷିତ କରୁଛି। ବଡ଼ କଥା ହେଉଛି, କକ୍ରୋଚ ଜନତା ପାର୍ଟିରୁ କପି କରିଥିବା ନେଇ ସ୍ୱୀକାର କରିଛି କକ୍ରୋଚ ଆୱାମୀ ପାର୍ଟି।
କକ୍ରୋଚ ଜନତା ପାର୍ଟିର କପି କ୍ୟାଟ୍ ପାକିସ୍ତାନ। ସୋସିଆଲ ମିଡିଆରେ ଭାଇରାଲ କକ୍ରୋଚ ପାର୍ଟି। ବଢ଼ି ଚାଲିଛି କକ୍ରୋଚ ଆୱାମୀ ପାର୍ଟିର କ୍ରେଜ୍। ଭାଇରାଲ ହେଉଛି କକ୍ରୋଚ ଆୱାମୀ ଲିଗ୍।
ସୋସିଆଲ ମିଡିଆରେ ଏବେ ଛାଇ ଯାଇଛି କକ୍ରୋଚ ପାର୍ଟିର ଟ୍ରେଣ୍ଡ। ଭାରତର ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଅସରପା ପାର୍ଟିର ଏହି ବ୍ୟଙ୍ଗାତ୍ମକ ଅନଲାଇନ୍ କ୍ୟାମ୍ପେନ୍, ଯାହାର କ୍ରେଜ୍ ଏବେ ପାକିସ୍ତାନରୁ ମଧ୍ୟ ସାମ୍ନାକୁ ଆସିଲାଣି। ଭାରତରେ ଆରମ୍ଭ ହୋଇଥିବା ଏହି ବ୍ୟଙ୍ଗାତ୍ମକ ଆନ୍ଦୋଳନ ଏବେ ପାକିସ୍ତାନୀ ଯୁବପିଢ଼ିଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ସୋସିଆଲ ମିଡିଆ ଆନ୍ଦୋଳନ ଦ୍ୱାରା ଅନୁପ୍ରାଣିତ ହୋଇ ପାକିସ୍ତାନରେ କକ୍ରୋଚ ଆୱାମୀ ପାର୍ଟି ଏବଂ କକ୍ରୋଚ ଆୱାମୀ ଲିଗ୍ ଭଳି ଅନେକ ପେଜ୍ ସାମ୍ନାକୁ ଆସିଛି। ଏହି ଆକାଉଣ୍ଟଗୁଡ଼ିକ ନିଜକୁ ଜେନ୍ଜି ଯୁବପିଢ଼ିର ସ୍ୱର ବୋଲି କହୁଛନ୍ତି ଏବଂ ପାକିସ୍ତାନର ପାରମ୍ପରିକ ରାଜନୀତି ଓ ବ୍ୟବସ୍ଥା ଉପରେ କଡ଼ା ବ୍ୟଙ୍ଗ କରୁଛନ୍ତି। କକ୍ରୋଚ ଜନତା ପାର୍ଟି ଭଳି ପାକିସ୍ତାନରେ ମଧ୍ୟ ଦେଖିବାକୁ ମିଳିଛି ବିଭିନ୍ନ ପ୍ରକାରର ଆକାଉଣ୍ଟ। କକ୍ରୋଚ ଆୱାମୀ ପାର୍ଟି ସୋସିଆଲ ମିଡିଆରେ ପେଜ୍ ଖୋଲି ସ୍ୱୀକାର କରିଛି ସେମାନେ କକ୍ରୋଚ ଜନତା ପାର୍ଟି ଦ୍ୱାରା ଅନୁପ୍ରାଣିତ। ଏପରିକି ବାୟୋରେ ମଧ୍ୟ ଲେଖାଯାଇଛି, ଯାହାର ଓଡ଼ିଆରେ ଅର୍ଥ ହେଲା, ହଁ କପି କରିଛୁ, କିନ୍ତୁ କାହାକୁ କ'ଣ ଫରକ ପଡ଼େ, କଥା ତ ସେଇ ସମାନ। ପାକିସ୍ତାନରେ ଗଣତନ୍ତ୍ରର ସ୍ଥାନ କେଉଁଠି ତାହା ଆମେ ଭଲ ଭାବେ ଜାଣିଛୁ। ଯେଉଁଠି ଆତଙ୍କବାଦୀଙ୍କୁ ସରକାର ହିଁ ପ୍ରଶ୍ରୟ ଦିଅନ୍ତି, ସେଠାରେ ଜନତାଙ୍କ ଅବସ୍ଥା କିଏ ବା ପଚାରେ। ଦେଶ ଗଠନ ହେବା ପରଠୁ ବାରମ୍ବାର ସେନା ଦ୍ୱାରା ଶାସିତ ଜନତାକୁ ସବୁବେଳେ ଲାଗି ରହିଥାଏ ପରାଧୀନ ହେବାର ଡର। ତେଣୁ କକ୍ରୋଚ ଆୱାମୀ ପାର୍ଟି ଏବଂ କକ୍ରୋଚ ଆୱାମୀ ଲିଗ୍ ଭଳି ସୋସିଆଲ ମିଡିଆ ପାର୍ଟି ଗଠନ କରି ସ୍ୱର ଉଠାଉଛନ୍ତି, ଯାହାକି ବେଶ ପପୁଲାର ମଧ୍ୟ ହେବାରେ ଲାଗିଛି। ଭାରତରେ ସିଜେଆଇଙ୍କ ଏକ କଥିତ ବୟାନକୁ ନେଇ ଆରମ୍ଭ ହୋଇଥିଲା କକ୍ରୋଚ ଜନତା ପାର୍ଟି। ଅଭିଯୋଗ ହୋଇଥିଲା ବେକାର ଆକ୍ଟିଭିଷ୍ଟ ଯୁବକମାନଙ୍କୁ କକ୍ରୋଚ, ଅସରପା ଏବଂ ପାରାସାଇଟ୍ ସହ ତୁଳନା କରାଯାଇଥିଲା। ଅବଶ୍ୟ ପରେ ଏହାକୁ ନେଇ ସିଜେଆଇ ସ୍ପଷ୍ଟୀକରଣ ବି ଦେଇଛନ୍ତି। କିନ୍ତୁ ଏହାରି ଭିତରେ ସୋସିଆଲ ମିଡିଆରେ ଆମେରିକାରେ ରହୁଥିବା ଭାରତୀୟ ମୂଳର ପିଆର ଅଭିଜିତ ଦିପକେ କକ୍ରୋଚ ଜନତା ପାର୍ଟି କ୍ୟାମ୍ପେନ୍ ଲଞ୍ଚ କରିଦେଲେ। ଆଉ ଏବେ ଏହା ପାକିସ୍ତାନରେ ମଧ୍ୟ ଭାଇରାଲ ହେଲାଣି। ତେବେ ଯେଉଁଠି ଦେଶରେ ଥିବା ପ୍ରତିଟି ଦଳର ଅବସ୍ଥା ହିଁ ଠିକ୍ ନାହିଁ, ସେଠାରେ ସୋସିଆଲ ମିଡିଆ ଯେ କ'ଣ କରିପାରିବ ତାହା ହିଁ ବଡ଼ ପ୍ରଶ୍ନ। Bureau report, News 18 Odia.
ଖୁବଶୀଘ୍ର ତାତିରେ ଲାଗିବ ବ୍ରେକ୍, ଲଘୁଚାପ ଆଣିପାରେ ଆଶ୍ୱସ୍ତି। ମେ 31ରୁ ଜୁନ୍ 2 ତାରିଖ ଭିତରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ମୌସୁମୀ କ୍ରିୟାଶୀଳ ହେବ। ଅନ୍ୟପଟେ 28ରୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ହେବା ନେଇ ଆକଳନ କରାଯାଉଛି। ତେଣୁ କିଛି ଦିନର କଷ୍ଟ ପରେ ରାଜ୍ୟରେ ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରାଯାଇଛି।
ପ୍ରବଳ ଖରା ଗରମ ଭିତରେ ଲଘୁଚାପ ବର୍ଷା ଆଣିବ ଆଶ୍ୱସ୍ତି। ମେ 31ରୁ ଜୁନ୍ 2 ତାରିଖ ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି, ଯାହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମକୁ ଗତି କରିବ। ଏହାର ପ୍ରଭାବ ସିଧାସଳଖ କେଉଁଠି ପଡ଼ିବ ତାହା ସ୍ପଷ୍ଟ ନହେଲେ ମଧ୍ୟ 28ରୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ହେବା ସମ୍ଭାବନା ରହିଛି। ଆକଳନ ଅନୁଯାୟୀ ଜୁନ୍ 7ରୁ 11 ତାରିଖ ମଧ୍ୟରେ ଓଡ଼ିଶାର କିଛି ଅଞ୍ଚଳକୁ ମୌସୁମୀ ବାୟୁ ପ୍ରବେଶ କରିବ। ମୌସୁମୀ ଆଗମନ ପୂର୍ବରୁ ସ୍ଥଳଭାଗକୁ ଦକ୍ଷିଣୀ ପବନ ପ୍ରବେଶ କରିବ। ଫଳରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ଦ୍ରୁତ ଗତିରେ ବଢ଼ିବ, ଯାହାକି ମେଘ ସୃଷ୍ଟି କରିବାରେ ସହାୟକ ହେବ ଏବଂ ପ୍ରାକ୍ ମୌସୁମୀ ବର୍ଷା କରାଇବାରେ ସହାୟକ ହେବ।
30ରୁ 2 ଯୋଉ ଜୁନ ରହିଛି, ସେଇ ପିରିୟଡ଼ ଭିତରେ ମିଆଁମାର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇପାରେ ଏବଂ ପରବର୍ତ୍ତୀ ସମୟରେ ତାର ସମ୍ଭାବନା ରହୁଛି ଲଘୁଚାପ ଏବଂ ମନସୁନ ଫ୍ଲୋ, ଯୋଉଟା ଆମେ କହୁଛେ କି ମୌସୁମୀ ବାୟୁକୁ ତ୍ୱରାନ୍ୱିତ କରିବ, ଆପଣଙ୍କର ଓଡ଼ିଶା ପରିପ୍ରେକ୍ଷୀରେ ହଉ କିମ୍ବା ଭାରତ ପରିପ୍ରେକ୍ଷୀରେ ସମଗ୍ର ଅଞ୍ଚଳକୁ ଅଗ୍ରସର କରାଇବା ପାଇଁ ଟିକେ ହେଲ୍ପଫୁଲ କରିପାରେ କି ଉତ୍ତର ଓଡ଼ିଶାରେ ଭଲ ବର୍ଷ ଚଳିତ ବର୍ଷ ହେଇପାରେ ଯୋଉ ମୌସୁମୀ ପ୍ରଭାବରେ, କିନ୍ତୁ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶା ବିଶେଷ ଭାବେ ପ୍ରଭାବିତ ହେଇପାରେ ଚଳିତ ବର୍ଷ।
ସେପଟେ ହିଟ୍ୱେଭ୍ ସ୍ଥିତି ସହ ମଝିରେ ମଝିରେ କାଳବୈଶାଖୀ ବର୍ଷା ରାଜ୍ୟରେ ତାଣ୍ଡବ ରଚିବ। ଉତ୍ତର ଓ ଦକ୍ଷିଣ ଓଡ଼ିଶାର ଜିଲ୍ଲାରେ ଅଧିକ ପ୍ରଭାବ ପକାଇବା ନେଇ ଆଲର୍ଟ ଜାରି ହୋଇଛି। ଆଗାମୀ 24 ଘଣ୍ଟାରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କୋରାପୁଟ ଓ ନବରଙ୍ଗପୁରରେ ଘଡ଼ଘଡ଼ି ବିଜୁଳି ସହ ଝଡ଼ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି ସୋମବାର ଦିନ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ ଉତ୍ତର ଉପକୂଳ ସହ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରିଛି।
ଉପକୂଳ ଓଡ଼ିଶାରେ ପ୍ରଥମେ 29 ପରେ ଥଣ୍ଡରଷ୍ଟର୍ମ ବା କାଳବୈଶାଖୀ ବର୍ଷା ହେବ, ଆରମ୍ଭ ହେବ, କିଛି କିଛି ଜାଗାରେ ଆରମ୍ଭ ହେବ। ଏଇଟା ହେଉଛି ଉପକୂଳ ଓଡ଼ିଶାର ଦ୍ୱିତୀୟ ଫେଜ୍ଟା। ତାପରେ ଆସିବ ପ୍ରି ମନସୁନ୍, ପ୍ରାକ୍ ମୌସୁମୀ ପାଗ ମେଘୁଆ ରହିବ, ତାପମାତ୍ରା ସ୍ୱାଭାବିକ ଠାରୁ ଖୁବ୍ ଅଧିକ ରହିବ। ଆଉ ମଧ୍ୟ ବର୍ଷାଟା ଏମିତି ଲଗାତାର ରହିବ ନାହିଁ, ବର୍ଷା ହେବ, ବହୁତ ଦିନ ଛାଡ଼ିଯିବ ଏଲିନୋ ପ୍ରଭାବ ହେତୁ।
28 ତାରିଖ ଯାଏଁ କାଳବୈଶାଖୀ ବର୍ଷା ସହ ତାପମାତ୍ରା ଉଚ୍ଚ ରହିବ। ଏହାପରେ ତାପମାତ୍ରା 4 ଡିଗ୍ରୀ ଯାଏଁ ହ୍ରାସ ପାଇବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ଖରା ତାତିରେ ଏବେ ବର୍ଷାକୁ ଅପେକ୍ଷା। ତେବେ ଏଲନିନୋ ପ୍ରଭାବରେ ବର୍ଷା ହେବ ନା ବ୍ରେକ୍ ଲାଗିବ, ତାକୁ ନେଇ ଭୟ ଘାରିଛି। ଭୁବନେଶ୍ୱରରୁ ଦେବାଶିଷ ପଣ୍ଡା ଓ ନିରୁପମା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମବଙ୍ଗରେ କ୍ଷମତାରୁ ଯିବା ପରେ ଦିଦିଙ୍କୁ ଲାଗିଲା ଆଉ ଏକ ବଡ଼ ଝଟକା। ଟିଏମସିର ଗଡ଼ ଭାବରେ ପରିଚିତ ଫଲତା ଆସନରେ ହୋଇଥିବା ସାନି ନିର୍ବାଚନରେ ବାଜିମାତ କରିଛନ୍ତି ବିଜେପି ପ୍ରାର୍ଥୀ ଦେବାଂଶୁ ପଣ୍ଡା। ବଡ଼ କଥା ହେଉଛି, ନିର୍ବାଚନରେ ସେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ 1,08,000 ଭୋଟରେ ପରାସ୍ତ କରିଛନ୍ତି। ଅନ୍ୟପଟେ ଟିଏମସିର ଗଡ଼ ଭାବରେ ପରିଚିତ ଏ ଆସନରେ ଚତୁର୍ଥ ସ୍ଥାନରେ ରହି ନିଜର ଅମାନତ ହରାଇଛନ୍ତି ଟିଏମସି ପ୍ରାର୍ଥୀ ଜାହାଙ୍ଗୀର ଖାନ। 2 ଦିନ ପୂର୍ବରୁ ନାଟକୀୟ ଢଙ୍ଗରେ ନିର୍ବାଚନରୁ ଓହରିବା ନେଇ ଘୋଷଣା କରିଥିଲେ ଜାହାଙ୍ଗୀର। ଏପରିକି ସେ ନିଜେ ମଧ୍ୟ ଭୋଟ ଦେବାକୁ ମତଦାନ କେନ୍ଦ୍ରକୁ ଯାଇନଥିଲେ। ଅନ୍ୟପଟେ ବିଜୟ ପରେ ଶୁଭେନ୍ଦୁ ଅଧିକାରୀ ଦିଦି ଏବଂ ଟିଏମସିକୁ ଜୋରଦାର ଟାର୍ଗେଟ କରିବା ସହିତ ଫଲତା ଲୋକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି, ମୁଁ ଫଲତା ବାସିନ୍ଦାଙ୍କୁ ଲକ୍ଷାଧିକ ଭୋଟରେ ଜିତାଇବାକୁ ନିବେଦନ କରିଥିଲି, ସେମାନେ ଯାହା କରି ଦେଖାଇଛନ୍ତି। ତେଣୁ ଏହି ଅଞ୍ଚଳର ବିକାଶ କରିବା ହିଁ ତାଙ୍କର ବଡ଼ ଲକ୍ଷ୍ୟ ରହିବ ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କହିଛନ୍ତି।
उसको बोलिएगा, वो बोला था हम इसका घाड़ पकड़ के हमको माछ बचाएगा, उसको बोलिएगा आने के लिए, हम उसको माछ भात खवाएंगे। फलता तो टोटल जो फलतावासी ने सब आशीर्वाद किए हम लोग का। 1 लाख जो हम लोग का टारगेट था, हम फलतावासी को बोला था जो 1 लाख से ज़्यादा वोट जीते आएंगे हम लोग का। से सीएम, ऑनरेबल सीएम शुभेंदु अधिकारी ने बोला था, रेस्पेक्ट शुभेंदु अधिकारी ने बोला था, तो और राज्य सभापति शमीक भट्टाचार्य भी बोला था, तो 1 लाख से ज़्यादा ही होगा माल देख रहा है जो ट्रेंड जा रहा है। और सबको फलतावासी को सबको धन्यवाद, और आप लोग इतना आशीर्वाद किया हम लोग का, thank you.
आज का विजय मिছিল
आज कोई भी स्टेट बीजेपी ने बोला है कोई विजय मिছিল नहीं चलेगा, कोई शोरगुल नहीं चलेगा, टोटल साइलेंट चलेगा, और कुछ भी कोई प्रॉब्लम कोई क्रिएट करेगा तो उसका ऊपर एक्शन होगा।
दादा, एक लास्ट सवाल ये है कि यहाँ के जो एमपी है अभिषेक बनर्जी, डायमंड हार्बर मॉडल की बात करते हैं और जानते हैं कि फलता में बहुत सारी इंडस्ट्रीज भी बंद हुआ है, एमपी को क्या वार्ता देना चाहेंगे और इंडस्ट्रीज के ऊपर क्या काम
उसको बोलिएगा, वो बोला था हम इसका घाड़ पकड़ के हमको माछ बचाएगा, उसको बोलिएगा आने के लिए, हम उसको माछ भात खवाएंगे। ठीक है।
और इंडस्ट्री
के विरोधी हटाओ, जो विरोधी हटाओ का नारा था, आज वो दल निपट गया, वो दल और कहीं है नहीं। जो पुष्पा जो था सो कॉल्ड, ये सिर्फ सिनेमा होता है, सिनेमा होता है, रियल लाइफ में नहीं होता है। रियल लाइफ में जो है आम जनता डिसाइड करेगा क्या होगा। जो डर का माहौल था, जो डर का राजनीति था, 15 साल से हम लोग जो जूझ रहे थे, उससे पहले भी जो हरमत वाहिनी था, उसके बाद ये लोग अचानक से पैदा हुआ और जो जिस हिसाब से हम लोग को दबाया गया, हर घर में जाके धमकी देना, हर घर में जाके एक फियर फैक्टर क्रिएट करना, these are all nonsense, all have gone, all have gone. We are now free. It's like feeling we have got the freedom once again.
उसको बोलिएगा, वो बोला था हम इसका घाड़ पकड़ के हमको माछ बचाएगा, उसको बोलिएगा आने के लिए, हम उसको माछ भात खवाएंगे। फलता तो टोटल जो फलतावासी ने सब आशीर्वाद किए हम लोग का। 1 लाख जो हम लोग का टारगेट था, हम फलतावासी को बोला था जो 1 लाख से ज़्यादा वोट जीते आएंगे हम लोग का। से सीएम, ऑनरेबल सीएम शुभेंदु अधिकारी ने बोला था, रेस्पेक्ट शुभेंदु अधिकारी ने बोला था, तो और राज्य सभापति शमीक भट्टाचार्य भी बोला था, तो 1 लाख से ज़्यादा ही होगा।